ରାଜ୍ୟରେ ଦିନକରେ ଆଉ 3,577 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2,039 ଓ ସ୍ଥାନୀୟ ଅଞ୍ଚଳରୁ 1,538 ରୋଗୀ ବାହାରିଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,77,502କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,35,132 ଜଣ ରୋଗୀ। 38,727 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 571, କଟକ 407, ଯାଜପୁର 337, ପୁରୀରୁ 237 ପଜିଟିଭ୍ ବାହାରିଛନ୍ତି। ସେହିପରି ବାଲେଶ୍ୱର 205, ମୟୂରଭଞ୍ଜ 187, ଭଦ୍ରକ 186, କେନ୍ଦ୍ରାପଡ଼ା 141, ଅନୁଗୁଳ 127, ନୟାଗଡ଼ 114, ଜଗତସିଂହପୁର 103, ଢେଙ୍କାନାଳ 96, ରାୟଗଡ଼ା 88, ମାଲକାନଗିରି 86, କୋରାପୁଟ 59, ବୌଦ୍ଧ 59, ନବରଙ୍ଗପୁର 57, ବରଗଡ଼ 51, ସୁନ୍ଦରଗଡ଼ 43, କଳାହାଣ୍ଡି 41 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଆଉ 40 ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 3,590କୁ ବୃଦ୍ଧି ପାଇଛି। ବରଗଡ଼ ଓ କଟକରୁ ସର୍ବାଧିକ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ କୋରାପୁଟ, ମୟୂରଭଞ୍ଜ ଓ ରାୟଗଡ଼ାରୁ 4 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ସେହିଭଳି ଖୋର୍ଦ୍ଧା, ଗଞ୍ଜାମ ଓ ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନୟାଗଡ଼, ମାଲକାନଗିରି, ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା ମହାମାରୀ।